ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକରି ଆମେ ଆପଣଙ୍କ ପାଖକୁ ଆସିଛୁ। ସେ ପ୍ରସଙ୍ଗଟି ହେଲା ଯେ କିଭଳି ଭାବରେ ଓଡ଼ିଶା ସରକାର ତାଙ୍କର ନିଜସ୍ୱ ଟଙ୍କା ଖର୍ଚ୍ଚ କରୁଛନ୍ତି ପାର୍ଟି ପର୍ପଜରେ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ପୃଷ୍ଠା ପୃଷ୍ଠା ବ୍ୟାପୀ ଆଡ଼ଭର୍ଟାଇଜମେଣ୍ଟ ସବୁ ବାହାରୁଛି ଖବରକାଗଜରେ, ଯେଉଁଥିରେ କି ଶଙ୍ଖ ଚିହ୍ନ ଲଗେଇକରି ବିଭିନ୍ନ ସରକାରୀ ଯୋଜନାକୁ ସରକାର ତାକୁ ଆଡ଼ଭର୍ଟାଇଜ୍ କରୁଛନ୍ତି। ଆଜିକାଲି ଭିତରେ ମଧ୍ୟ ଆପଣ ଦେଖିଥିବେ ଲକ୍ଷ୍ମୀ ବସ୍ ବିଷୟରେ, ଆହୁରି ଯେତେ ଯେତେ ସରକାରୀ ଯୋଜନା ଅଛି ସେଥିରେ ଶଙ୍ଖ ଚିହ୍ନକୁ ଲଗେଇ ଦିଆଯାଉଛି। ବିଭିନ୍ନ ସ୍ଥାନରେ ଓଡ଼ିଶାରେ ବଡ଼ ବଡ଼ ହୋର୍ଡ଼ିଙ୍ଗସ୍ ଲଗେଇ ଦିଆଯାଉଛି, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହୁଛି, ଶଙ୍ଖ ଚିହ୍ନ ରହୁଛି ଏବଂ ସରକାରୀ ଯୋଜନାର ପ୍ରଚାର କରାଯାଉଛି। ସେ ଟଙ୍କା ସରକାର ବହନ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆପଣମାନେ ମଧ୍ୟ ଦେଖିଥିବେ, ବିଭିନ୍ନ ପ୍ରକାରର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ସବୁ ବାହାରୁଛି। ସବୁଠି ଆମେ ଦେଖୁଛୁ ଯେ ଶଙ୍ଖ ଚିହ୍ନକୁ ବ୍ୟବହାର କରାଯାଉଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ନିୟମ ବିରୁଦ୍ଧ। ଏ ବିଷୟରେ କୋର୍ଟମାନଙ୍କର ମଧ୍ୟ ରାୟ ରହିଛି ଯେ ସରକାରୀ ଟଙ୍କାରେ ଆପଣ ପାର୍ଟିର ପ୍ରଚାର କରିପାରିବେ ନାହିଁ। ଯଦି ଆପଣ ସେ ଟଙ୍କା, ସରକାରୀ ଟଙ୍କା ଏଥିରେ ଖର୍ଚ୍ଚ କରିଥିବେ, ତାହେଲେ ସେ ଟଙ୍କା ପାର୍ଟିରୁ ମଧ୍ୟ କଲେକ୍ସନ୍ କରାଯାଇପାରିବ, ରିକଭର କରାଯାଇପାରିବ। ତେଣୁ ମୋର ନବୀନ ବାବୁଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି ଯେ ତୁରନ୍ତ ଏ ଶଙ୍ଖ ଚିହ୍ନ ବ୍ୟବହାର ବନ୍ଦ କରନ୍ତୁ ସରକାରୀ ଆଡ଼ଭର୍ଟାଇଜମେଣ୍ଟରେ ଏବଂ ଯେତେ ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି ଏସବୁ ପ୍ରକାରର ଆଡ଼ଭର୍ଟାଇଜମେଣ୍ଟରେ, ସେ ଟଙ୍କା ତାଙ୍କର ପାର୍ଟି ତରଫରୁ ସରକାରଙ୍କୁ ଫେରସ୍ତ ଦିଆଯାଉ। ଇଏ ହେଲା ପ୍ରଥମ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବ ହେଲା, ଏହା କରିବା ଫଳରେ ଯେଉଁଭଳି ଭାବରେ ସରକାର ନିର୍ବାଚନ ଆୟୋଗକୁ ଅଣଦେଖା କରିଛନ୍ତି, ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ଅଛି ତାକୁ ଅଣଦେଖା କରିଛନ୍ତି, ତା ବିରୁଦ୍ଧରେ କଂଗ୍ରେସ ପାର୍ଟି ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବ। ଆପଣମାନଙ୍କୁ ମୁଁ ଗୋଟିଏ ପ୍ୟାରାଗ୍ରାଫ ପଢ଼ିକିରି ଶୁଣେଇ ଦେଉଛି। ସାଧାରଣ ଲୋକଙ୍କ ମନରେ ଗୋଟେ ଧାରଣା ଅଛି ଯେ ଇଲେକ୍ସନ୍ କମିଶନଙ୍କର କ୍ଷମତା କେବଳ ଇଲେକ୍ସନ୍ ସମୟରେ ହିଁ ଆସେ। ତା ନୁହେଁ। ଇଲେକ୍ସନ୍ ସମୟ ନଥିବା, ଇଲେକ୍ସନ୍ ନଥିବା ସମୟରେ ମଧ୍ୟ ଇଲେକ୍ସନ୍ କମିଶନଙ୍କର କ୍ଷମତା ରହିଛି ଯେ ଯେ ପର୍ଯ୍ୟନ୍ତ ଜନସାଧାରଣଙ୍କର ଅର୍ଥ ଏବଂ ଜନସାଧାରଣଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରା ନଯାଉଛି, ସେ ପର୍ଯ୍ୟନ୍ତ ଇଲେକ୍ସନ୍ କମିଶନର ମଧ୍ୟ କ୍ଷମତା ରହିଛି। ମୁଁ ତାଙ୍କର ପାରାଗ୍ରାଫ 16Aକୁ ପଢ଼ିକି ଶୁଣେଇ ଦେଉଛି। ସେଥିରେ ଲେଖାଯାଇଛି, ମୁଁ ପୁରାଟା ପଢ଼ିଲେ ବହୁତ ସମୟ ଲାଗିବ, ତେଣୁ ଯେଉଁଟା ରେଲିଭେଣ୍ଟ ମୁଁ ସେତିକି ପଢ଼ି ଦେଉଛି। Notwithstanding anything in this order, if the Commission is satisfied on information in its possession that a political party recognized either as a national party or as a state party under the provisions of this order has failed to, ମୁଁ ବର୍ତ୍ତମାନ ତାର ନିର୍ଦ୍ଦିଷ୍ଟ ପ୍ରୋଭିଜନକୁ ଆସୁଛି, has failed to follow or carry out the lawful directions and instructions of the Commission given from time to time with a view to furthering the conduct of free and fair election, it is election related, or ଆହୁରି ଏଇଟା ହିଁ ହେଉଛି relevant provision, or safeguarding the interest of the general public. ମୁଁ ଆଉଥରେ କହୁଛି, or safeguarding the interest of the general public and the electorate in particular. ତା ଅର୍ଥ ଯଦି ଜେନେରାଲ ପବ୍ଲିକର ଇଣ୍ଟରେଷ୍ଟକୁ ବାଧା ଦେଉଥିବା ଭଳିଆ କିଛି କାର୍ଯ୍ୟ କରନ୍ତି କୌଣସି ନ୍ୟାସନାଲ୍ କିମ୍ବା ଷ୍ଟେଟ୍ ପାର୍ଟି, ତାହେଲେ ଇଲେକ୍ସନ୍ କମିଶନ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରିବେ ଏବଂ ସେ ପାର୍ଟିକୁ ଡିରେକଗ୍ନାଇଜ୍ ମଧ୍ୟ କରିପାରିବେ। ତେଣୁ ଆମେ ଆସନ୍ତା ଦିନମାନଙ୍କରେ ଏ ବିଷୟରେ ଇଲେକ୍ସନ୍ କମିଶନଙ୍କ ଦ୍ୱାରସ୍ଥ ହେବୁ ଏବଂ ଯେଉଁଭଳି ଭାବରେ ଖୋଲାଖୋଲି ଭାବରେ ତାଙ୍କର ଶଙ୍ଖ ଚିହ୍ନକୁ ସେ ବ୍ୟବହାର କରୁଛନ୍ତି ପାର୍ଟି ପର୍ପଜ୍ ପାଇଁ, ସରକାରୀ ଅର୍ଥକୁ ଅପବ୍ୟୟ କରିକିରି, ତା ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଇଲେକ୍ସନ୍ କମିଶନକୁ ଜଣାଇବୁ ଏବଂ ତାଙ୍କୁ ଅନୁରୋଧ କରିବୁ ଯେ ପାରାଗ୍ରାଫ 16A ପ୍ରକାରରେ ସେ ତାଙ୍କର ଯାହା କ୍ଷମତା ଅଛି ତାକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ଘଟଣା ଆମର ନୋଟିସକୁ ଆସିଛି, ସିଏ ହେଉଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଜିଲ୍ଲାରେ ଜଣେ ପ୍ରିନ୍ସିପାଲ, କଲେଜ ପ୍ରିନ୍ସିପାଲ, ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଭୋଟର ତାଲିକାରେ ନାଁ ଲେଖାଇବା ପାଇଁ ବସିଛନ୍ତି, ମନା ନାହିଁ, ସେଇଟା ଛାତ୍ରଛାତ୍ରୀମାନଙ୍କର ଅଧିକାର ଅଛି। କିନ୍ତୁ ଏହା କରିବା ସମୟରେ ସିଏ ତାଙ୍କ ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଛି ଏବଂ ସେଥିରେ ପାର୍ଟି ସିମ୍ବଲ ମଧ୍ୟ ରହିଛି ଏବଂ ଯେଉଁ ପିଲାମାନେ ତାଙ୍କ ଚାରିପଟରେ ବସିଛନ୍ତି, ସେମାନେ ହେଉଛନ୍ତି ବିଜେଡ଼ିର କର୍ମକର୍ତ୍ତା। ତା ଅର୍ଥ କ'ଣ ହେଲା? ତା ଅର୍ଥ ବିଜେଡ଼ି ଦଳ ସରକାରୀ କର୍ମଚାରୀମାନଙ୍କୁ ବ୍ୟବହାର କରୁଛି ପାର୍ଟି ପର୍ପଜ୍। ଏଭଳି ଅନେକ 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 ଦୃଷ୍ଟାନ୍ତ ଅଛି। ଏହା ଗୋଟିଏ ଦୃଷ୍ଟାନ୍ତ ମୁଁ ଆପଣମାନଙ୍କ ଦୃଷ୍ଟିକୁ ଆଣିଲି। ଏହା ମଧ୍ୟ ଗୋଟିଏ violation of Election Commission's order ଯେ ଆପଣ ସରକାରୀ କର୍ମଚାରୀମାନଙ୍କୁ ଆମର ଦଳୀୟ କାର୍ଯ୍ୟରେ ବ୍ୟବହାର କରିପାରିବେ ନାହିଁ। ଆଉ ଗୋଟିଏ ଇସ୍ୟୁ ମୁଁ ଆପଣଙ୍କ ନୋଟିସକୁ ଆଣୁଛି ଯେ ସରକାରୀ କାମ, ବିଶେଷ କରି ବ୍ଲକମାନଙ୍କରେ ଆମେ ଦେଖୁଛୁ ଯେ ଅଧିକାଂଶ କାମ ଡିପାର୍ଟମେଣ୍ଟାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି, ଯେଉଁଥିରେ କି ଜୁନିୟର ଇଞ୍ଜିନିୟର ମାନେ ତାଙ୍କ ନିଜ ନାଁରେ ୱାର୍କ ଅର୍ଡ଼ର ନେଉଛନ୍ତି। ନିଜ ନାଁରେ ୱାର୍କ ଅର୍ଡ଼ର କେତେବେଳେ ଦିଆଯାଏ ନା ଯେତେବେଳେ କୌଣସି ଗୋଟେ ଏମର୍ଜେନ୍ସି ଆସେ, ହଠାତ୍ ଗୋଟେ ବନ୍ୟା ଆସିଗଲା, ଗୋଟେ ବାତ୍ୟା ଆସିଗଲା କି ଏଭଳି କୌଣସି ବ୍ୟବସ୍ଥାରେ ଯେତେବେଳେ କଣ୍ଟ୍ରାକ୍ଟର ଏଙ୍ଗେଜ୍ କରିବା ପାଇଁ ସମୟ ନାହିଁ, ସେହି ସମୟରେ ଡିପାର୍ଟମେଣ୍ଟାଲି କାର୍ଯ୍ୟ କରାଯାଏ, ତା ପାଇଁ ପ୍ରୋଭିଜନ୍ ଅଛି। କିନ୍ତୁ ବର୍ତ୍ତମାନ ମୋ ପାଖରେ ଯେଉଁ ତଥ୍ୟ ଅଛି, ସେଥିରେ ଗୋଟିଏ ବ୍ଲକ, କାଶୀନଗର ବ୍ଲକ, ଗଜପତି ଜିଲ୍ଲାର 200 କୋଟି ଟଙ୍କାର କାର୍ଯ୍ୟ କରିଛନ୍ତି ଡିପାର୍ଟମେଣ୍ଟାଲି ଗୋଟିଏ ବ୍ଲକରେ। ଆପଣମାନେ ସେଥିରୁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ସରକାରୀ ନିୟମର ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି। 200 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଆପଣମାନେ ସମସ୍ତେ ଖୁବ୍ ଅଭିଜ୍ଞ। ଆପଣ କହିପାରିବେ କି ଗୋଟେ ଜେଇର କ୍ଷମତା ଅଛି କି 200 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ? ତାହେଲେ ପ୍ରକୃତରେ ସେ ଟଙ୍କା ଖର୍ଚ୍ଚ କରୁଛି କିଏ? ସେ ଟଙ୍କା ପ୍ରକୃତରେ ଖର୍ଚ୍ଚ କରୁଛନ୍ତି ବିଜେଡ଼ିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କର ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ସେଇମାନେ ସେଇ ଟଙ୍କା ବ୍ୟବହାର କରୁଛନ୍ତି। ସେମାନେ ଟେଣ୍ଡର ମାଧ୍ୟମରେ ଆସିଥିଲେ ପାଇଥାନ୍ତେ, ନ ପାଇଥାନ୍ତେ ସେ ଅଲଗା କଥା। ମୁକ୍ତ ଏବଂ ଅବାଧ ଭାବରେ ଯଦି ଟେଣ୍ଡରିଂ ପ୍ରୋସେସ୍ ହେଇଥାନ୍ତା, ସେଟା କିଏ ବିଜେଡ଼ି ପାଇଥାନ୍ତା, କିଏ ବିଜେପି ପାଇଥାନ୍ତା, କିଏ କଂଗ୍ରେସ ପାଇଥାନ୍ତା, ସେଟା ଗୋଟେ ମୁକ୍ତ ଟ୍ରାନ୍ସପାରେଣ୍ଟ ୱେରେ ହେଇଥାନ୍ତା। ଏହା ତାହା ନ କରିକିରି ୱାର୍କ ଅର୍ଡ଼ର ନେଇଯାଉଛନ୍ତି ଜୁନିୟର ଇଞ୍ଜିନିୟର ମାନେ, କାମ କରୁଛନ୍ତି ବିଜେଡ଼ିର କଣ୍ଟ୍ରାକ୍ଟର ମାନେ ଏବଂ ସେ କାମ କିଭଳି ଭାବରେ ହେଉଛି, କ'ଣ ହେଉଛି, ତାର କୌଣସି ହିସାବ ନାହିଁ, କାରଣ ଏଇଟା ଡିପାର୍ଟମେଣ୍ଟାଲି କରାଯାଉଛି। ଏ ସମ୍ପର୍କରେ ମୁଁ ଆହୁରି ଅଧିକରୁ ଅଧିକ ତଥ୍ୟ ଆପଣମାନଙ୍କ ପାଖରେ ଆଗାମୀ ଦିନମାନଙ୍କରେ ରଖିବାକୁ ଚାହୁଁଛି। ତେବେ ଆଜିକା ଦିନରେ ମୋର କହିବାର କଥା ଯେ ନବୀନ ବାବୁ ଖୋଲାଖୋଲି ଭାବରେ ସରକାରୀ କର୍ମଚାରୀ ଏବଂ ସରକାରୀ ଅର୍ଥକୁ ବ୍ୟବହାର କରୁଛନ୍ତି ନିଜ ପାର୍ଟିର ପର୍ପଜ୍ ପାଇଁ। ଏହା ସମ୍ପୂର୍ଣ୍ଣ ଭାବରେ ନିୟମ ବିରୋଧୀ। କଂଗ୍ରେସ ଦଳ ଏସବୁ ଦେଖିକିରି ଚୁପଚାପ ରହିବ ନାହିଁ, ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ଯେଉଁଠି ଯେଉଁଠି ଯେଉଁ ପ୍ରକାରର ଲିଗାଲ ରିକୋର୍ସ ଅଛି, ଆମେ ତାହା ନେବା ପାଇଁ ପ୍ରସ୍ତୁତ ଅଛୁ। ଏହି ଖବର ମୁଁ ଆପଣମାନଙ୍କ ପାଖରେ ଆଜି ଉପସ୍ଥାପନ କରିଥିଲି। ଧନ୍ୟବାଦ।
ସାର୍, ଆଜି ସନ୍ଧ୍ୟାରେ ସାର୍ ଏକ୍ଜିଟ୍ ପୋଲ୍ ପାଞ୍ଚ ରାଜ୍ୟ ନିର୍ବାଚନ, ସାର୍ କ'ଣ କହିବେ? କଂଗ୍ରେସର ସ୍ଥିତିରେ କ'ଣ କହିବେ ସାର୍?
ଏକ୍ଜିଟ୍ ପୋଲ୍ର ଫଳାଫଳ ଆସୁ, ଆମେ ଦେଖିବା। କିନ୍ତୁ ମୁଁ ଏହା କହିପାରେ, ଆସନ୍ତାକାଲି ତ ଆପଣ ନିର୍ବାଚନର ଫଳ ଦେଖିବେ ଯେ ସବୁ ରାଜ୍ୟରେ କଂଗ୍ରେସ ନିଶ୍ଚିତ ଭାବରେ ଖୁବ୍ ଭଲ ପ୍ରଦର୍ଶନ କରିବ। କେତେ ପାଇବ, କ'ଣ ହେବ, ତାହା ଏ ପୂର୍ବାନୁମାନ କରିକିରି ଏଠି ଗୋଟେ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ଆମର ଏତିକି ହୃଦବୋଧ ହେଇଛି ଯେ ସବୁ ରାଜ୍ୟରେ କଂଗ୍ରେସ ନିଶ୍ଚିତ ଭାବରେ ଖୁବ୍ ଭଲ ପ୍ରଦର୍ଶନ କରିବ।
ଭଲ ପ୍ରଦର୍ଶନ କରିବ ମାନେ କ'ଣ ସରକାର ଗଢ଼ିବ?
ନିଶ୍ଚୟ। ଆପଣ କେତେ ଜାଗାରେ ସରକାର ଗଢ଼ିବ, ସେଇଟା ଆପଣ ଆସନ୍ତାକାଲି ଦେଖିବେ। କିନ୍ତୁ ସରକାରକୁ ନିଶ୍ଚିତ ଭାବରେ କଂଗ୍ରେସ ଫେରିବ।
ସାର୍, ଆପଣ ପୂର୍ବରୁ ଅଭିଯୋଗ କରିଥିଲେ, ହୋର୍ଡିଂ କରିଥିଲେ, ଫଟୋ ଅଛି, ଯେତେବେଳେ ସେ ଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ, ଏ ନେଇକି ବି ଅଭିଯୋଗ କରିଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ, ତ କ'ଣ ଆକ୍ସନ୍ ନିଆହେଲା?
ସେତେବେଳେ ମୁଁ ଯେଉଁ ଅଭିଯୋଗ କରିଥିଲି, ସେଟା Department of Personnel and Training, DOPT ପାଖରେ କରିଥିଲି। କ'ଣ କରିଥିଲି ଯେ ପାଣ୍ଡିଆନ ଜଣେ ସର୍ଭିଂ IAS officer, ସେ କିଭଳି ଭାବରେ ତାଙ୍କର ବିଜେଡ଼ିର କାର୍ଯ୍ୟକ୍ରମରେ ବିଜେଡ଼ିର ଶଙ୍ଖ, ଲୋଗୋ ଇତ୍ୟାଦି ଥାଇକିରି ସେ କେମିତି କାର୍ଯ୍ୟ କରୁଛନ୍ତି। ତେଣୁ ସେଇଟା ତାଙ୍କର କଣ୍ଡକ୍ଟ ରୁଲ୍ର ଭାୟୋଲେସନ୍ ହେଉଛି। ଏକଥା ମୁଁ ଡିଓପିଟିର ଦୃଷ୍ଟିକୁ ଆଣିଥିଲି ଏବଂ ତା ଉପରେ ଡିଓପିଟି ଓଡ଼ିଶା ସରକାରଙ୍କୁ ଏନକ୍ୱାରି କରିବା ପାଇଁ ଚିଫ୍ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତା ଉପରେ ଚିଫ୍ ସେକ୍ରେଟାରୀ କ'ଣ ନିର୍ଦ୍ଦେଶ, କ'ଣ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ମୁଁ ଜାଣିପାରୁନି। ମୁଁ ତାଙ୍କୁ ଚିଫ୍ ସେକ୍ରେଟାରୀଙ୍କୁ ରିମାଇଣ୍ଡ ମଧ୍ୟ କରିଥିଲି। କିନ୍ତୁ ଆଜି ପାଣ୍ଡିଆନ ତ ଆଉ ସରକାରୀ ଚାକିରିରେ ନାହାନ୍ତି, ତେଣୁ ସେଇଟା ଭିନ୍ନ ଘଟଣା। କିନ୍ତୁ ଆଜି ଯେଉଁ କଥା ଆମେ ଉପସ୍ଥାପନ କରୁଛୁ, ସେଇଟା ସରକାରୀ ଅର୍ଥ କିଭଳି ଭାବରେ ଖୋଲାଖୋଲି ଭାବରେ ଗୋଟିଏ ରାଜନୈତିକ ଦଳ ପାଇଁ ଖର୍ଚ୍ଚ କରାଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ତାକୁ ଦେଖୁଛନ୍ତି ଏବଂ କ'ଣ ପଦକ୍ଷେପ ନେଉଛନ୍ତି, ତାହା ହିଁ ଆଜିକାର ଏଇ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ।
ସାର୍, G20ରେ ପ୍ରଧାନମନ୍ତ୍ରୀଙ୍କର ଲେଖା ସବୁ ଖବରକାଗଜରେ ବାହାରିଛି। G20 ଭାରତବର୍ଷର ଏକ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ବଡ଼ ଉପଲବ୍ଧି।
G20 ହେଉଛି 20ଟି ଦେଶର ସମାହାର। ସେଇଟା ଆପଣ G20ରୁ ଜାଣିପାରୁଥିବେ। ପ୍ରତି ଦେଶରେ ଏଇଭଳି ଭାବରେ ଗୋଟିଏ ଗୋଟିଏ ଜାଗାରେ ମିଟିଂ ହୁଏ, ଏଥିରେ ନୂତନତ୍ୱ ନାହିଁ। ଏବଂ ସେଇଟା ଭାରତବର୍ଷରେ କେବେ ହେଲା? 19ତମ ଦେଶ ଯେଉଁଠିକି ଆମର ଏଇଟା କରାଯାଇଛି। ତାମାନେ ୟା ପୂର୍ବରୁ 18ଟି ଦେଶରେ ଏ ମିଟିଂ ହେଇସାରିଛି। ଭାରତର ସ୍ଥାନ ହେଲା 19। ଆଉ ଗୋଟିଏ ଦେଶ ବୋଧହୁଏ କୌଣସି ଗୋଟିଏ ଦେଶରେ କୌଣସି ଗୋଟିଏ ଦେଶରେ ଆସନ୍ତା ବର୍ଷମାନଙ୍କରେ କରାଯିବ।
ବ୍ରାଜିଲରେ।
ଆଜ୍ଞା, ବର୍ତ୍ତମାନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି ବିଜେଡି ଆଉ ବିଜେପି ଲିଭ୍ ଇନ୍ରେ ଅଛନ୍ତି। ତ ଯଦି ଲିଭ୍ ଇନ୍ରେ ଅଛନ୍ତି, ଆପଣ କହୁଛନ୍ତି ନିର୍ବାଚନ କମିଶନ ପାଖରେ ଆପଣ ଦାବି ଉପସ୍ଥାପନ କରିବେ। ଆପଣଙ୍କୁ ନିର୍ବାଚନ କମିଶନ ଦାବି ଆପଣଙ୍କର ସହିତ
ଆପଣ ଗୋଟିଏ କଥା ପରୋକ୍ଷରେ କହିଦେଲେ ଯେ ନିର୍ବାଚନ କମିଶନ ହେଉଛନ୍ତି ବିଜେପିର ଜଣେ କର୍ମକର୍ତ୍ତା, କିନ୍ତୁ କନଷ୍ଟିଟ୍ୟୁସନ୍ ଅନୁସାରେ ସିଏ ଗୋଟିଏ କନଷ୍ଟିଟ୍ୟୁସନାଲ ବଡି, ସିଏ ଗୋଟିଏ ସାମ୍ବିଧାନିକ ସଂସ୍ଥା। ତାଙ୍କର କୌଣସି ପାର୍ଟି ସହିତ ସମ୍ପର୍କ ରହିବା କଥା ନୁହେଁ। ପାର୍ଟି ସହିତ ଯଦି ସମ୍ପର୍କ ରହିଲା, ତାହେଲେ ସେ ଇଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ ତାଙ୍କୁ ଆମେ କେମିତି ବିଶ୍ୱାସ କରିବା? ତେଣୁ ଆମେ ପ୍ରଥମ ଷ୍ଟେପ୍ ହିସାବରେ ଯାହା ନୀତି ନିୟମରେ ଅଛି, ପ୍ରଥମେ ଇଲେକ୍ସନ୍ କମିଶନଙ୍କ ନୋଟିସକୁ ଆମେ ନେବା। ଯଦି ଇଲେକ୍ସନ୍ କମିଶନ ତାର କୌଣସି ଠିକ୍ ଭାବରେ ପଦକ୍ଷେପ ନ ନିଅନ୍ତି, ତାହେଲେ ତ କୋର୍ଟ କଚେରୀ ନିଶ୍ଚିତ ଭାବରେ ଅଛି।
ସାର୍, ଆଉ ଗୋଟେ ନୂଆ ଅଭିଯୋଗଟା ଆଜି ଆଣିଲେ ଯେ ୱାର୍କ ଅର୍ଡର ଜେଇମାନଙ୍କର ନାଁରେ ହେଉଛି। ଏଇଟା ଦେଖାଗଲାଣି ଦୀର୍ଘ ବର୍ଷ ଧରିକି ୱାର୍କ ଅର୍ଡର ହେଉଛି ଆଉ ତାଙ୍କୁ ବିଜେଡି ୱାର୍କର ମାନେ ପାଉଛନ୍ତି କାମ। ଏହାର କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଇପାରିବ? ଆକ୍ଚୁଆଲି ଅଭିଯୋଗ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ହେଇପାରିବ? କାରଣ ଇଏ ଲଗାତାର 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏମିତି ଚାଲିଛି ବ୍ଲକ ସ୍ତରରେ, ସବୁ 314 ବ୍ଲକ। କ'ଣ ଏହାର ସଠିକ ପଦକ୍ଷେପ?
ତା ଉପରେ ଦୁଇଟି ପଦକ୍ଷେପ ନିଆଯାଇପାରିବ। ଗୋଟିଏ ହେଲା ଯେ ଏହାର ଗୋଟେ ସ୍ପେଶାଲ ଅଡ଼ିଟ୍ ପ୍ରତି ବ୍ଲକରେ କରାଯାଇପାରିବ କିମ୍ବା ନିର୍ଦ୍ଦିଷ୍ଟ କେତୋଟି ବ୍ଲକରେ କରିକିରି ଅନ୍ୟ ବ୍ଲକକୁ ତାକୁ ଆମେ ପରେ ତାକୁ ଆମେ ଏକ୍ସପାଣ୍ଡ କରିପାରିବା। ସ୍ପେଶାଲ ଅଡ଼ିଟ୍ କରିକିରି ନିୟମର କେଉଁଠି ଉଲ୍ଲଂଘନ କରାଯାଇଛି, ସେଟା ଆମେ ବାହାର କରିଦେଇପାରିବା। ଦ୍ୱିତୀୟ ଉପାୟଟି ହେଉଛି ଭିଜିଲାନ୍ସ, ଯେ ଯେଉଁ କାମ କରାଯାଇଛି, ଯେତିକି ଟଙ୍କାର କାମ କରାଯାଇଛି ବୋଲି କୁହାଯାଉଛି, ପ୍ରକୃତରେ ସେତିକି ଟଙ୍କାର କାମ ହେଇଛି କି ନାହିଁ, ତାର ମେଜରମେଣ୍ଟ ହେଇଛି କି ନାହିଁ, ତାର ନିୟମ ଅନୁସାରେ ଯେକୌଣସି ପ୍ରକାର କାର୍ଯ୍ୟକ୍ରମ କରିବା କଥା ସେଟା ସେଇଭଳି ପଦକ୍ଷେପ ନିଆଯାଇଛି କି ନାହିଁ, ଏଗୁଡ଼ିକ ଅଛି। ଏବଂ ଆମେ କଂଗ୍ରେସ ଦଳ ତରଫରୁ ଏହାକୁ ଖୁବ୍ ବିଧିବଦ୍ଧ ଭାବରେ ବ୍ଲକ ଲେଭେଲର ଦୁର୍ନୀତିକୁ କେମିତି ସମାଧାନ କରାଯିବ, ତା ବିରୁଦ୍ଧରେ କିଭଳି ଭାବରେ ଆକ୍ସନ୍ ନିଆଯିବ, ସେସବୁ ପଦକ୍ଷେପ କଂଗ୍ରେସ ନେବ।